ମାଟି ପାଇବ, ଅଧିକ ଫୁଲ ଆହୁରି ଆସିବ। ବର୍ତ୍ତମାନ ଚାରା ହିସାବରେ ଏଗୁଡ଼ା ରଖାଯାଇଛି।
ସାର୍, ଏଗୁଡ଼ା କୋଉଟା?
ଇଏ ସବୁ ଗୋଟେ ପ୍ରକାର, ଆକୁ କହୁଛନ୍ତି ମୁସୁଣ୍ଡା ଫୁଲ। ପିଙ୍କ ଅଛି, ଲାଲ ଅଛି, ହ୍ୱାଇଟ୍ ଅଛି। ଏଗୁଡ଼ା ମୁସୁଣ୍ଡା ଫୁଲ। ଇଏ କାଗଜ ଭଳିଆ ପୁରା ଭରିକି ଫୁଟିବ। ଇଏ ବର୍ଷ ଯାକ ସବୁବେଳେ ଫୁଲ ପାଇବେ।
ସାର୍, ଏ ଜିନିଷଟା?
ଏଇଟା କନିଅର, ହାଇବ୍ରିଡ୍ କନିଅର। ଏଟା ଫୁଲ କିଛି ଖସି ଯାଇଛି ଏଇ ବର୍ଷା ପାଇଁ, ନହେଲେ ଇଏ ସବୁବେଳେ, ଇଏ ବିଷୟରେ ବର୍ଷ ଯାକ ଫୁଲ। ଏଇଟା କହୁଛନ୍ତି ବ୍ଲିଡ଼ିଂ ହାର୍ଟ। ଇଏ ବର୍ଷ ଯାକ ଫୁଲ, ସବୁବେଳେ ଫୁଲ। ଇଏ ଫୁଲ ଭିତରୁ ଆଉ ଗୋଟେ ଫୁଲ ବାହାରେ।
ଏଗୁଡ଼ା ସାର୍?
ପ୍ରାଇସ୍ କେମିତି କ'ଣ ରହିବ?
ଏଇଟା ହାଇବ୍ରିଡ୍ କ୍ରୁଟନ୍, ବାଙ୍ଗାଲୋର ଭେରାଇଟି କ୍ରୁଟନ୍। ବିଭିନ୍ନ ପ୍ରକାର କଲର ପତ୍ର ତା
କିଛି ତ ଗ୍ରାହକ ବନ୍ଧୁମାନେ ଆସିଥିଲେ, ଫୁଲ ଗଛ, ଫଳ ଗଛ ନେଲେ। ତାଙ୍କୁ ମୁଁ ପଚାରି ବୁଝୁଥିଲି ଏ ନର୍ସରୀରେ କେମିତି କ'ଣ ରେଟ୍ ଭଲ ଅଛି। ସେମାନେ ବି ଆମକୁ ପ୍ରତିକ୍ରିୟା ରଖିଥିଲେ ଯେ ସବୁଠାରୁ ବେଷ୍ଟ ଭେରାଇଟି ଏବଂ ଏଠାରେ ମିଳିବ, ତା ସହିତ ବି ରେଟ୍ ବହୁତ ସୁନ୍ଦର ରେଟ୍ ବି ଅଛି। ମୁଁ ବି ଆପଣଙ୍କ ପାଖକୁ ଚାହୁଁଛି, କ'ଣ ରେଟ୍ ଠିକ୍ ଠାକ୍ ଲାଗୁଛି ତ?
ରେଟ୍ ଦେଖନ୍ତୁ, କିଣିକି ଆଣିକି ବିକିବା ମାନେ ସତ କହୁଛି, ସେତେବେଳେ 5-10 ଟଙ୍କା ରକ୍ତ ହବ। ଆଉ ନର୍ସରୀ ମାନେ ନିଜେ କିଛି ପ୍ରଡକ୍ସନ୍ କରିବାର ଅଛି। ଆମ ତରଫରୁ ଆମେ କିଛି ବି ହାତ ତିଆରି ଗଛ କାଟୁଛୁ ଆ ଭିତରୁ।
ଆଜ୍ଞା ଆଜ୍ଞା
ତା ସାଥିରେ ଆମେ ମିଶେଇକି ବିକୁଛୁ, ନହେଲେ ସେମିତି କିଛି।
ଆଉ ସାର୍, ଫଳ ଚାରା?
ଯାହା ତ ମଜୁରୀ ଆଜି ରେଟ୍ ହେଲାଣି।
ଆଜ୍ଞା ଆଜ୍ଞା
ଆଉ ସାର୍, ଏ ଫୁଲ ଟିକେ।
ଏଇଟା ହରଗୌରା। ଇଏ ବିଶେଷ କରି ଏଇ ବର୍ଷା ଦିନ ଅଧିକ ଫୁଟିଥାଏ। ଇଏ ଆଗରୁ ଆସୁଥିଲା, ଆମେ ସିଙ୍ଗଲ ଫୁଲଟା ଦେଖୁଥିଲେ। ଏବେ ଫୁଲ ଗୁଡ଼ା ଡବଲ ଡବଲ ଆଉ ଥାକ ବାଲା ଆସୁଛି ଫୁଲଟା।
ଥାକ ବାଲା ଆସୁଛି। ସାର୍, ଛୋଟ ଚାରା ମିଳିଯିବ?
ପୁରା ଗୋଲାପ ଫୁଲ ଭଳିଆ ଦେଖି ତ ବହୁତ ସୁନ୍ଦର।
ସାର୍, ଏହାର କ'ଣ ଛୋଟ ଚାରା ମିଳିଯିବ?
ହଁ, ଛୋଟ ଚାରା ଯଦି ଅର୍ଡର କରିବେ, ଆଉ ଛୋଟ ଚାରା ଏବେ ଅଛି, ଆଭେଲେବୁଲ ପାଇଯିବେ।
ବହୁତ ବିଭିନ୍ନ କଲର ବି ଅଛି।
ବିଭିନ୍ନ କଲର ସବୁ କନେକ୍ସନ ଅଛି, ତ ପାଇପାରିବେ।
ଆଉ ସାର୍, ଫଳ ଚାରା କ'ଣ କେମିତି ଅଛି?
ଫଳ ଚାରା?
ଫଳ, ବିଭିନ୍ନ ପ୍ରକାର ଫଳ।
ଇଏ ବି ଏକ ଦେଖନ୍ତୁ, ଇଏ ବି ଏକ ସୁନ୍ଦର।
ଇଏ ବି ଗୋଟେ ସୁନ୍ଦର। ଇଏ ଗୋଟେ ମିନି ମନ୍ଦାର କହୁଛନ୍ତି, ତ ହାଇ ଚଏସ୍। ଏ ମନ୍ଦାରଟା ନାଁ ହେଉଛି ହାଇ ଚଏସ୍।
ଆର ପ୍ରାଇସ୍ ସାର୍ କେମିତି କ'ଣ ଆସିବ?
ପ୍ରାଇସ୍ ଏଗୁଡ଼ା ଛୋଟ ଗଛ ଆସିଯିବ 45-50 ଟଙ୍କା ଏମିତି ରହିଛି।